ଜୟ ମା ଦୁର୍ଗା। ମୁଁ ରାଜେନ୍ଦ୍ର କୁମାର ଦାସ, କାଦି୍ରାବାଦ ମନ୍ଦିର କମିଟିର ସମ୍ପାଦକ। ମୁଁ ଶାରଦୀୟ ଦୁର୍ଗାପୂଜା ପାଇଁ ବାଲେଶ୍ୱରବାସୀଙ୍କୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ମା ଦୁର୍ଗାଙ୍କ ପୂଜା ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଭାଇଚାରାର ସହର ଏଠି। ମା ସମସ୍ତଙ୍କୁ ସୁଖ ସ୍ୱଚ୍ଛନ୍ଦ ଭରି ଦିଅନ୍ତୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଖଡ଼ା ଖେଳ ହେବ ଏବଂ ଇଏ ପ୍ରଶାସନ ସହିତ ଆଲୋଚନା ଚାଲିଛି ଏବଂ ଚାଲୁଛି ଏବଂ ପ୍ରଶାସନ ମଧ୍ୟ ତତ୍ପର ଅଛି ଆଖଡ଼ା ପାଇଁ। ତେଣୁ ଆମର ଆନ୍ତରିକତା ଅଛି, ଆମେ ଆଖଡ଼ା ଖେଳିବୁ ଏବଂ ଆମର ଆଶା ଅଛି ଯେ ଆମକୁ ପ୍ରଶାସନ ଆଖଡ଼ା ଖେଳରେ ଆମକୁ ସହଯୋଗ କରିବ ଏବଂ ଆଖଡ଼ା ଖେଳ କିନ୍ତୁ ଶାନ୍ତିପୂର୍ଣ୍ଣରେ ହେବ। ସମସ୍ତଙ୍କୁ ନିବେଦନ, ସମସ୍ତେ ଶାନ୍ତି ଶୃଙ୍ଖଳା ଭାଇଚାରା ମଧ୍ୟ ରହି ଆଖଡ଼ା ଖେଳ ହେଉ ଏବଂ ଉପଭୋଗ ବି କରନ୍ତୁ। ନବରାତ୍ରି କାଦି୍ରାବାଦ ମନ୍ଦିର କମିଟିରେ ନବରାତ୍ରି ଚାଲିଛି। ଡେଲି ପୂଜା ହେଉଛି, ପ୍ରସାଦ ହେଉଛି। ଏଠି ଦୁର୍ଗା ପୂଜା ବି ହେଉଛି, ନବରାତ୍ରି ବି ହେଉଛି। ତେଣୁ ଏଠି ସମସ୍ତେ ବହୁତ ବହୁ ଏଠି କାନ୍ତେଶ୍ୱର ପ୍ରେମୀମାନେ, ମା ଦୁର୍ଗାଙ୍କ ପ୍ରେମୀମାନେ ଆସୁଛନ୍ତି, ପ୍ରସାଦ ଖାଉଛନ୍ତି, ଉପଭୋଗ କରୁଛନ୍ତି। ପୂଜା ଚାଲିଛି, ଚାଲିବ ବି ମଧ୍ୟ। ଅଞ୍ଚଳବାସୀଙ୍କୁ ମୋର ବିନମ୍ର ନିବେଦନ, ସମସ୍ତେ ଆସନ୍ତୁ, ପୂଜା ଉପଭୋଗ କରନ୍ତୁ, ନବରାତ୍ରି ଉପଭୋଗ କରନ୍ତୁ, ପ୍ରସାଦ ଖାଆନ୍ତୁ।